ବାହାଘର ପୂର୍ବରୁ ଆପଣଙ୍କର ଆଉ କିଛି ପସନ୍ଦ ଥିଲା କି?
ଭାଇନା ତ ବହୁତ ଭଲ।
ବହୁତ ଭଲ।
ହଁ।
ମୁଁ କେତେବେଳେ କହିଲି ଖରାପ ବୋଲି?
ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା।
ଝିଅକୁ ଆଶା କରିକି ପୁଅ ହେଇଗଲା ଆଉ।
ଝିଅକୁ ଆଶା କରିଥିଲେ ଆପଣ ନା ଭାଇନା?
ମୁଁ।
ଆପଣ। ଭାଇନାକୁ ପୁଅ ପସନ୍ଦ ଥିଲା?
ନା, ଭାଇନାଙ୍କର ଫାଷ୍ଟ ପୁଅ ହେଲା ତ, ତାପରେ ସେକେଣ୍ଡ ଝିଅ ଆଶା କରିଥିଲୁ, ଦେଖିଲା ବେଳକୁ ପୁଅଟା ହେଲା।
ହେଇଗଲା ଆଉ। ଆଜିକାଲି ପୁଅ ଝିଅ ସବୁ ସମାନ ଆଜ୍ଞା, କିଛି ଅସୁବିଧା ନାହିଁ। ଆଚ୍ଛା, ଲଭ୍ ମ୍ୟାରେଜ ହେଇଥିଲା ନା ଆରେଞ୍ଜ ମ୍ୟାରେଜ?
ନା, arrange marriage.
Arrange marriage. କାହିଁ ଲଭ୍ ମ୍ୟାରେଜ କାହିଁ କେହି କରୁନାହାନ୍ତି? ମୁଁ ତ ଶୁଣୁଛି ଏ ଗାଁରେ ସମସ୍ତେ ଆରେଞ୍ଜ ମ୍ୟାରେଜ କଣ କରୁଛନ୍ତି।
ଘରେ ପସନ୍ଦ କଲେ ଆରେଞ୍ଜ ମ୍ୟାରେଜ।
ଘରେ ପସନ୍ଦ କଲେ। ବାହାଘର ପୂର୍ବରୁ ଆପଣଙ୍କର ଆଉ କିଛି ପସନ୍ଦ ଥିଲା କି? ହଁ, ଅବଶ୍ୟ ଏବେ କହିଲେ ଭାଇ ଲୋକ କହିବେ ଇଏ ଘରେ କଳି ଲଗାଉଛି। ଆଚ୍ଛା, ଭାଇନାଙ୍କ ବିଷୟରେ କିଛି କୁହନ୍ତୁ।
ଭାଇନା ତ ବହୁତ ଭଲ।
ବହୁତ ଭଲ।
ହଁ।
ମୁଁ କେତେବେଳେ କହିଲି ଖରାପ ବୋଲି?
ହଁ, ଭାଇନା ବହୁତ ଭଲ, ସବୁବେଳେ ସମସ୍ତଙ୍କର କେୟାର କରନ୍ତି।
କେୟାର କରନ୍ତି।
ହଁ।
ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ଯା ଅଛନ୍ତି, ଦିଅର ଅଛନ୍ତି, ପୁତୁରା ଅଛନ୍ତି, ଏମିତି ଆଉ।
ଯା ଦି ଜଣଙ୍କ ଭିତରେ ଝଗଡା ହୁଏ ନା ନାଇଁ?
ସେମିତି ତ ସବୁରି ଘରେ ହୁଏ, କିନ୍ତୁ ଘରେ କଳି ନହେଲେ ଘରଟା ସେମିତି ଚାଲେନି।
ଚାଲେନି।
ଯେମିତି ଘରେ ଯେମିତି ଗୋଟେ ହେଲେ, ଆଜି ମୁଁ ରୋକଟୋକ ନହେଲେ ଘରଟା ଯେମିତି ମଜା ଲାଗେନି, ସେମିତି ଆଉ ସବୁବେଳେ ହୁଏ, ସବୁବେଳେ ଭଲ ହୁଏ। ଆମେ ପୁଣି ଦି ଜଣ ଯାକ, ଦି ଯା ଯାକ, ଆଜି ସିଏ ମୋତେ କ'ଣ କହିଲା କି ମୁଁ ତାକୁ କ'ଣ କହିଲି, ସାଙ୍ଗେ ସାଙ୍ଗେ ମୁହଁ ଫୁଲାଫୁଲି, ସାଙ୍ଗେ ସାଙ୍ଗେ ବହୁତ ଭଲ।
ସାଙ୍ଗେ ସାଙ୍ଗେ ପୁଣି ମିଶି ଯାଆନ୍ତି ନା? ବହୁତ ବଢିଆ, ଏମିତି ହିଁ ହବା କଥା। କାହିଁକି ନା ଯେମିତି କଥାରେ ଅଛି କି ଗୋଟେ ଜାଗାରେ ଯଦି ଆମେ ମେଞ୍ଚେ ଗୋଟେ ବାସନ ରଖିଦବା, ଗୋଟିଏ ବି ସେଥିରୁ ବାହାର କଲେ ଆଜ୍ଞା ଟିକେ ତ ଖଡ଼ଖଡ଼ ହବ।
ନିଶ୍ଚିନ୍ତ।
କିନ୍ତୁ ତା ବୋଲି ଏହା ନୁହେଁ ଯେ ଆମେ ସେଇ ଜାଗାରେ ବାସନ ସବୁ ଏକାଠି ରଖିବାନି ନା।
ନା, ମୋ ଯା ବହୁତ ଭଲ।
ବହୁତ ଭଲ। ଆପଣ ବଡ ନା ଆପଣଙ୍କ ଯା ବଡ?
ନାଇଁ, ମୋ ଯା ବଡ଼।
ଯା ବଡ। ଆଚ୍ଛା, ଘରେ ରୋଷେଇର ଭାର ସବୁବେଳେ କାହା ଉପରେ ପଡେ?
ସିଏ ରୋଷେଇ କରନ୍ତି, କାହିଁକି ନା ମୋତେ ଏତେ ଭଲ ରୋଷେଇ ଆସେନି ନା।
ଆସେନି କାହିଁକି?
ମୁଁ ଏମିତି କରେନି, ଘରେ ଜମା ରୋଷେଇ କରିନଥିଲି। ତାଙ୍କ ଘରକୁ ଗଲା ପରେ ରୋଷେଇ ଆସ୍ତେ ଆସ୍ତେ କଲି, ଆଉ ମୋ ଯା ତ ସବୁ ମ୍ୟାନେଜ କରିନିଅନ୍ତି ଆଉ।
ତ ଆପଣଙ୍କୁ ବି ଶିଖିବା ଦରକାର ନା?
ହଁ, ନିଶ୍ଚିନ୍ତ।
ବାହାଘର 5 ବର୍ଷ ଶିଖିଲେଣି?
ହଁ, ଶିଖିଲିଣି, କରେ। କିନ୍ତୁ ମୋ ଯା ସବୁ ମ୍ୟାନେଜ କରିନିଅନ୍ତି ଆଉ ସେଥିପାଇଁ ଆଉ।
ଆଚ୍ଛା, ମ୍ୟାନେଜ କରିଦିଅନ୍ତି, ମାନେ ବଣ୍ଡିଙ୍ଗ ତ ଭଲ ଅଛି। ନହେଲେ ଆଜିକାଲି ତ ସମସ୍ତେ କହିବେ କି ଆରେ ସିଏ କରୁନି, ମୁଁ କାହିଁ କରିବି, ଏଇ କଥା।
ନା, ସେ ସେମିତି ନୁହଁ, ମିଶିକି
ଆଜ୍ଞା, ଏଇ କଥାରୁ ଆମେ ଗୋଟିଏ ଜିନିଷ ଜାଣିବାକୁ ପାଇଲେ, ଆଜିକାଲି ଯୋଉ ମାନେ ସହରରେ ଏଇଭଳିଆ ମାନେ ଯୋଉ ଯା ଏକାଠି ରହିବା, ବଣ୍ଡିଙ୍ଗ ଏସବୁ ଟିକେ ଦେଖିବାକୁ ମିଳେନି, ଯୋଉ ଜିନିଷଟା ଗାଁରେ ଦେଖିବାକୁ ମିଳୁଛି। ଯାହା ହଉ, ଆପଣଙ୍କଠୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। ଆପଣ ରୋଷେଇ ବୋଷେଇ କିଛି ନ କଲେ ବି ଆପଣଙ୍କ ଯା ସବୁ ମ୍ୟାନେଜ କରିଦିଅନ୍ତି। ବହୁତ ବଢିଆ, ଯାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆରେ ବାह, ଏତେ ବଢିଆ ମେହେନ୍ଦି ଲଗେଇଛନ୍ତି, ଗୋଟେ ନାଚିକି ବି ଦେଖାନ୍ତୁ ଟିକେ, ଦେଖିବା ଆପଣଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି। ପୁରା ଇଏ ଜନତା जानना चाहता है। Okay, music please.
ସୁରିଲା ଶାୟରୀ ତୁ ମୋ ହୃଦୟ ଡାଇରୀ, ମୋ ପ୍ରେମର ଭଉଁରୀ ତୁ, ମୋ ମନର ମୟୂରୀ। ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା, ପଲକରେ ସ୍ୱପ୍ନ ଲାଗେ ଚୁନା ଚୁନା।
ଯୋଉଠି ଥା ତୁ, ଯେମିତି ଥା, ମୋ ଛାତି କାନ୍ଥରେ ଲେଖା ତୋ ନାଁ, ଖାଲି ତୋରି।